Condolences in Gobindpur on demise of pharmacist late Ashok Jena. A tribute meeting has been organized by Gobindpur Primary Health Center of Ali Block, Kendrapara District on the death of late pharmacist Ashok Kumar Jena. Ayusha Dr. Mitarani Behera presided over the meeting and offered silent prayer for 2 minutes to pray for the peace of the bereaved soul. He was an indefatigable soul. His spirituality, his work as a pharmacist, his benevolent spirit, his unfailing manners were all reflected in the memory of his passing as an irreparable loss. ବିବେକାନନ୍ଦ ସାମଲ, ଗଙ୍ଗାଧର ମଲିକ, ନବେଦିତା ଦାଶ, ସମେନ୍ଦ୍ର ସାମଲ, ଆଶା workers namely ପ୍ରମିଳା ମଲିକ, ସାରଥୀ ମଲିକ, ଉର୍ମିଳା ବେହେରା, ପାର୍ବତୀ ବାରିକ, କୁନୀଲତା ବେହେରା attended the meeting and praised Ashok Kumar Jena. Dr. Mitarani Behera presided over the meeting and Nikhil Kumar Samal gave a vote of thanks and adjourned the meeting. ଶ୍ରୀକାନ୍ତ ଦାଶ, ଶଶିକାନ୍ତ ଦାଶ, young journalist Diptiranjan Malik, Shanti Lata Das, Adhar Samal and others participated in this meeting among others. It is worth noting that in the last month of this year, i.e. on December 11, 2022, pharmacist Ashok Kumar Jena of Gobindpur Primary Health Center passed away. Ashok Jena went to his home in Bhadrak after duty on Saturday afternoon and after falling ill on Sunday afternoon. Ashok Jena was immediately admitted to a hospital in Bhadrak, but there he breathed his last.
ଆଜି ଗୋବିନ୍ଦପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ଫାର୍ମାସିଷ୍ଟ ସ୍ବର୍ଗତ ଅଶୋକ ଜେନାଙ୍କର ଗତ 11 ତାରିଖ ସନ୍ଧ୍ୟା 5ଟା ବେଳେ ସ୍ୱର୍ଗାରୋହଣ ହେଲା। ତାଙ୍କ ବିଷୟରେ ଆଉ ଅଧିକା କହିବାର ଧୈର୍ଯ୍ୟ ଆଉ ନାହିଁ ଆମ ପାଖରେ। ମୋଟ ଉପରେ କହିବାକୁ ଗଲେ 22 ବର୍ଷ ଧରି ସିଏ ଆମମାନଙ୍କ ସହିତ ଆମ ସାମାଜିକ ସମସ୍ୟା କୁହନ୍ତୁ, ସ୍ୱାସ୍ଥ୍ୟ ସେବା କୁହନ୍ତୁ, ସବୁଥିରେ ଜଡ଼ିତ ଥିଲେ। ଆଉ ଜଣେ ପରୋପକାରୀ, କର୍ତ୍ତବ୍ୟନିଷ୍ଠ, ସରଳ, ନିଷ୍କପଟ ବ୍ୟକ୍ତିତ୍ୱ। 22 ବର୍ଷ ଭିତରେ ଭଦ୍ରକରୁ ଆସି ଆମ ମାଟି, ପାଣି, ପବନ ଆମ ସହିତ ଏତେ ଯୋଡ଼ି ହେଇଯାଇଥିଲେ ଯେ ଆମେ ତାଙ୍କୁ କେବେ ପର ବୋଲି ଭାବିନଥିଲୁ, ସିଏ ମଧ୍ୟ ଆମକୁ କେବେ ପର ବୋଲି ଭାବନ୍ତିନି। ତାଙ୍କର ଏମିତି କ'ଣ ଭଗବାନଙ୍କର ଇଚ୍ଛା, ଅବସରର 4 ମାସ ପୂର୍ବରୁ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଯିବେ ବୋଲି କେବେ ଆମେ କଳ୍ପନା କରିନଥିଲୁ। ହଠାତ୍ ଖବର ଆସିଲା, ସମସ୍ତେ ଆମ ଅଞ୍ଚଳବାସୀ ମ୍ରିୟମାଣ ତାଙ୍କ ବିୟୋଗରେ। ଆମେ ମଧ୍ୟ ଅଞ୍ଚଳବାସୀଙ୍କ ତରଫରୁ ଆମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ମ୍ୟାଡ଼ାମ୍, ତାଙ୍କର ଷ୍ଟାଫ୍ କିଛି, ଆମେ ଗ୍ରାମବାସୀ କିଛି ଯାଇକି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଇଥିଲୁ। ସେଦିନ ସେ ଅନ୍ତ୍ୟେଷ୍ଟିକ୍ରିୟାର ଯେଉଁ ଶବ ଗଲାବେଳେ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଦୁଃଖ, ଯେଉଁ ଅନ୍ତର୍ଦହ, ସେ କଥା ଆମେ ନିଜେ ଦେଖିଛୁ, ମୁଁ ନିଜେ ଦେଖିଛି। ହଜାର ହଜାର ଲୋକ ରୁଣ୍ଡୀଭୂତ ହୋଇଥିଲେ। 1.5 କିଲୋମିଟର ବ୍ୟାପୀ ଗୋଟେ ବିରାଟ ବଜାର, ମଞ୍ଜୁରୀ ରୋଡ଼ ବଜାର, ତାଙ୍କର ବିୟୋଗରେ ସେଦିନ ବନ୍ଦ ଥିଲା। ଆମେ ସେକୁ କଳନା କରିଥିଲୁ ଯେ ଆମେ ଏଇ ଗୋଟେ ଆମ ଡାକ୍ତରଖାନାର ଜଣେ ଫାର୍ମାସିଷ୍ଟ, ତାଙ୍କର ଏତେ ବଡ଼ ବ୍ୟକ୍ତିତ୍ୱ ଥିଲା, ଏତେ ଲୋକପ୍ରିୟତା ଥିଲା। ସେ ସୋମବାର ଦିନ ଶବ ଶୋଭାଯାତ୍ରାର ମୁଁ ଅନୁମାନ କରିଥିଲି ଏ ଲୋକ ଜଣେ ସାଧାରଣ ଲୋକ ନଥିଲେ। ଆମ ଅଞ୍ଚଳ ନୁହଁ, ତାଙ୍କ ନିଜ ଜନ୍ମଭୂମିରେ ଯେତିକି ଲୋକପ୍ରିୟତା ଥିଲେ, ତାଙ୍କ କର୍ମଭୂମିରେ ମଧ୍ୟ ସେତିକି ଲୋକପ୍ରିୟ ଥିଲା ତାଙ୍କର।